ସେ ଭୂତୁଣୀଠୁ ମୋତେ ମୁକ୍ତି ଦିଅ। ମୁଁ ତାକୁ ବାହା ହେଇ ବହୁତ ବଡ଼ ଭୁଲ କରିଦେଇଛି। ମୋତେ ଆମ ଘର ଲୋକଙ୍କ ବିରୁଦ୍ଧରେ ଯିବାର ନଥିଲା ପ୍ରଭୁ, ଯିବାର ନଥିଲା, ଯୋଉଥିପାଇଁ ମୁଁ ଏବେ ଅନୁତାପ କରୁଛି। ମୋ ଉପରେ ଟିକେ ଦୟା କର ପ୍ରଭୁ, ଦୟା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଯଦି ଭୂତ ଜେଜେମା ଯାହା କହୁଛନ୍ତି ସେଇଟା ସତ ହବ ତାହେଲେ, ଯଦି ମୋ ତିନି ଶାଶୁମାନେ ମୋତେ ଏ ଘରୁ ବାହାର କରିଦେବେ ତାହେଲେ? ନା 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 ନା, ମୁଁ କ'ଣ କରିବି, କ'ଣ କରିବି? ନା ନା, ବାପାଙ୍କ ମୁଣ୍ଡ ତଳକୁ ହେଇଯିବ। କଲୋନୀ ଲୋକଙ୍କ ଠାରୁ ନେଇ ମାଉସୀ ପିଇସି ସମସ୍ତେ ମୋତେ କମେଣ୍ଟ ମାରିବେ, ସମସ୍ତେ ମୋତେ ବହୁତ କିଛି କହିବେ। ନା ନା ନା, ସେମିତି ହେଇପାରିବନି, ମୋ ବାପାଙ୍କ ମୁଣ୍ଡକୁ ତଳକୁ କରିପାରିବିନି। କ'ଣ କରିବି? ଗଣୁ, ହେଲ୍ପ କରେ ପ୍ଲିଜ୍। ମୋତେ ତ ଏବେ ହେଲ୍ପ ଦରକାର, ହେଲେ ଏଠି ତ କେହି ବି ନାହାନ୍ତି। ମୁଁ ଏବେ କ'ଣ କରିବି? ମୋତେ କିଏ ହେଲ୍ପ କରିବ?
ମୁଁ ତ ଭାବିଥିଲି ତମ ଘରକୁ ଯିବି ଆଉ ସେ ଭୂତଟାକୁ ଧରି ବୋଟଲରେ ବନ୍ଦ କରିଦେବି।
ତମେ କ'ଣ ସତରେ ଆମ ଘର ଭୂତକୁ ଧରିପାରିବ? ଏ ବାହାଘର ହବ।
ହଁ, ମୋ ସିଙ୍ଗଡ଼ା ବାବୁ ମୋତେ ହେଲ୍ପ କରିବେ। ହଁ।
ହେ ଗଣୁ, ମୁଁ ତ କେବଳ ଏତିକି ଚାହୁଁଥିଲି ଯେ ସେ ଭୂତଠୁ ମୋତେ ମୁକ୍ତି ମିଳିଯାଉ, କିନ୍ତୁ ତମେ ତ ମୋତେ ଉଲ୍ଟା ଫସେଇ ଦେଲ। ଆଉ ଗୋଟେ ଭୂତୁଣୀକୁ ଆଣି ମୋ ବେକରେ ଛନ୍ଦିଦେଲ। କାହିଁକି ଭଗବାନ, କାହିଁକି, କାହିଁକି ତମେ ଏମିତି କଲ? ଆଜି ଯାଏଁ ସବୁବେଳେ ମୁଁ ତମର ପୂଜା କରି ଆସିଛି, ସବୁବେଳେ ତମକୁ ହିଁ ଡାକିଛି, କିନ୍ତୁ କାହିଁକି ଭଗବାନ, କାହିଁକି ତମେ ମୋ ସହ ଏତେ ବଡ଼ ଅନ୍ୟାୟ କଲ? ବାହା ହେଲା ବେଳେ ସେ ଝିଅ ମୋତେ କହିଲା, ଆମ ଘରକୁ ଆସିବା ପରେ ଭୂତକୁ ସେ ଜାରରେ ବନ୍ଦ କରି ରଖିବ, ତାକୁ ଏ ଘରୁ ବାହାର କରିଦେବ। ତା କଥାକୁ ବିଶ୍ୱାସ କରି ଆମ ଘର ଲୋକଙ୍କ ବିରୁଦ୍ଧରେ ଯାଇ ମୁଁ ତାକୁ ବାହା ହେଇଗଲି। ହେଲେ କ'ଣ ଲାଭ ହେଲା ପ୍ରଭୁ? ସେ ତ ଏ ଘରେ ଥିବା ଭୂତ ସହିତ ସାଙ୍ଗ ହେଇଯାଇଛି। ସିଏ ସେ ଭୂତକୁ ଜାରରେ ବନ୍ଦ କରିବ କ'ଣ, ମୋତେ ତ ଲାଗୁଛି ସିଏ ବି ସେ ଭୂତ ସହ ମିଶି ଆମ ଘରେ ଥିବା ସବୁ ଲୋକଙ୍କୁ ଆଉ ମୋତେ ବି ମିଶିକି ଶାସନ କରିବ। କ'ଣ କରିବି ଭଗବାନ, କ'ଣ କରିବି? କିଛି ତ ଗୋଟେ ଉପାୟ ଦିଅ। ବଞ୍ଚାଅ ପ୍ରଭୁ, ଏ ଭୂତ ଆଉ ସେ ଭୂତୁଣୀଠୁ ମୋତେ ବଞ୍ଚାଅ, ବଞ୍ଚାଅ ପ୍ରଭୁ, ବଞ୍ଚାଅ। ପ୍ଲିଜ୍ ଗଣପତି ବାପା, କିଛି ତ ଗୋଟେ ରାସ୍ତା ଥିବ, ସେ ରାସ୍ତା ମୋତେ ଦେଖାଅ ପ୍ରଭୁ, ଦେଖାଅ ମୋତେ ସେ ରାସ୍ତା। ରକ୍ଷା କର ପ୍ରଭୁ, ଏ ଭୂତ ଓ ଭୂତୁଣୀମାନଙ୍କଠୁ ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଆରେ, ଇଏ ତ ସିଙ୍ଗଡ଼ା ବାବୁ।
ହେ ଗଣୁ, ମୁଁ ତମକୁ କଥା ଦଉଛି, ତମେ ମୋତେ ଖାଲି ଥରୁଟେ ହେଲ୍ପ କରିଦିଅ, ମୁଁ ସାରା ଜୀବନ ତମର ପୂଜା କରିବି। ହଁ, ମୁଁ ତମକୁ ଟପ୍ କ୍ଲାସ୍ ପ୍ରସାଦ ଦେବି। ଆଉ ଇଏ ଲଡ଼ୁ ତ କିଛି ନୁହଁ, ମୁଁ ୟାଠାରୁ ବଡ଼ ବଡ଼ ଲଡ଼ୁ ତମକୁ ଆଣିକି ଦେବି। ବଞ୍ଚାଅ ପ୍ରଭୁ, ମୋ କଥା ଟିକେ ଶୁଣ, ଏଇଥର ଟିକେ ଶୁଣିଦିଅ ପ୍ରଭୁ। ସେ ଭୂତୁଣୀଠୁ ମୋତେ ମୁକ୍ତି ଦିଅ। ମୁଁ ତାକୁ ବାହା ହେଇ ବହୁତ ବଡ଼ ଭୁଲ କରିଦେଇଛି। ମୋତେ ଆମ ଘର ଲୋକଙ୍କ ବିରୁଦ୍ଧରେ ଯିବାର ନଥିଲା ପ୍ରଭୁ, ଯିବାର ନଥିଲା, ଯୋଉଥିପାଇଁ ମୁଁ ଏବେ ଅନୁତାପ କରୁଛି। ମୋ ଉପରେ ଟିକେ ଦୟା କର ପ୍ରଭୁ, ଦୟା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ମୁଁ କ'ଣ କରିବି? ଇଏ ବି ମୋ ଠାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି। ଏବେ ମୋତେ କିଏ ହେଲ୍ପ କରିବ? ନା।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।